ରାଜଧାନୀରେ ଧରାପଡ଼ିଲା ନକଲି ଡିଏସ୍ପି। ଚାକିରି କରାଇଦେବାକୁ କହି କରୁଥିଲେ ଠକେଇ। ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଲା ଶହୀଦନଗର ପୋଲିସ। ନକଲି ଡିଏସ୍ପି ଭଦ୍ରକର ମାନସ ରଞ୍ଜନ ସେନାପତି ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଘରୁ ପୋଲିସ ପୋଷାକ, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ପୋଲିସ ଜୋତା, ବେଲ୍ଟ ଓ ଟୋପି ସହ ନକଲି I card, car O mobile ମଧ୍ୟ ଜବତ କରାଯାଇଛି। ସୂଚନା ମୁତାବକ, ଭଦ୍ରକର ମାନସ ସେନାପତି ନାମକ ବ୍ୟକ୍ତି ଦୀର୍ଘଦିନ ଧରି ଭୁବନେଶ୍ୱରରେ ମଧୁସୂଦନ ନଗରରେ ରହି ଆସୁଥିଲେ। ନକଲି ଡିଏସ୍ପି ପରିଚୟ ପତ୍ର ଦେଖାଇ ଚାକିରି କରାଇଦେବାକୁ କହି ଅନେକ ଲୋକଙ୍କୁ ଠକେଇ କରିଥିଲେ। ଏନେଇ ତାଙ୍କ ନାମରେ ଅଭିଯୋଗ ହୋଇଥିଲା। ଶେଷରେ ନକଲି ଡିଏସ୍ପି ଧରାପଡ଼ିଛନ୍ତି। ଶହୀଦନଗର ଅଞ୍ଚଳରେ ନାଇଟ୍ ବ୍ଲକିଂ ଚେକିଂ ବେଳେ ନକଲି ଡିଏସ୍ପିଙ୍କୁ ଶହୀଦନଗର ପୋଲିସ ଧରିଛି। ଅଭିଯୁକ୍ତ ଘରୁ ପୋଲିସ ପୋଷାକ, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ପୋଲିସ ଜୋତା, ବେଲ୍ଟ ଓ ଟୋପି ସହ ନକଲି I card, car O mobile ଜବତ କରାଯାଇଛି। ଦର୍ଶକ ବନ୍ଧୁ, ରାଜଧାନୀରେ ଧରାପଡ଼ିଛି ନକଲି ଡିଏସ୍ପି। ନିଜକୁ ଡିଏସ୍ପି କହି ଲୋକଙ୍କ ଠାରୁ ଲୁଟୁଥିଲେ। 2 ଲକ୍ଷରୁ ଅଧିକ ନକଲି ଟଙ୍କା ତାଙ୍କ ଘରୁ ଜବତ ହୋଇଛି। ଏଥିସହିତ ପୋଲିସ ଜୋତା, ପୋଲିସ ବେଲ୍ଟ, ଟୋପି ସହ ନକଲି I card, car ଏବଂ ମୋବାଇଲ ମଧ୍ୟ ଜବତ କରାଯାଇଥିବାର ସୂଚନା ମିଳୁଛି। ତେବେ ଅଭିଯୁକ୍ତର ଘର ଭଦ୍ରକରେ ବୋଲି ଜଣାପଡ଼ୁଛି। ସେ ଭୁବନେଶ୍ୱରରେ ରହୁଥିଲେ ଏବଂ ନକଲି ଡିଏସ୍ପି ଅଫିସର କହି ଲୋକଙ୍କ ପାଖରୁ ଲୁଟୁଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।